ବେଆଇନ ଗୋରୁମାଂସ ଜବତ, ପିକଅପ୍ ଭ୍ୟାନ ଜବତ, ଦୁଇ ଅଭିଯୁକ୍ତ କୋର୍ଟ ଚାଲାଣ। କଟକ ଜିଲ୍ଲା ନିଆଳି ଫୁଲନଖରା ନିଆଳି ରାସ୍ତାରୁ ପିକଅପ୍ ଭ୍ୟାନ ସହ ୭ କୁଇଣ୍ଟାଲ ଗୋମାଂସ ଜବତ କରିଛି ଓଲଟପୁର ପୋଲିସ। ଏହି ବେଆଇନ ଗୋମାଂସ ଚାଲାଣରେ ସଂପୃକ୍ତ ଡ୍ରାଇଭର ଓ ବେପାରୀଙ୍କୁ ଓଲଟପୁର ପୋଲିସ ଗୋମାଂସ ସହ ଜବତ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ପୋଲିସ ଏକ ମାମଲା ରୁଜୁ କରି ଗାଡ଼ି ଡ୍ରାଇଭର ଶେଖ ଅସରାଫ ଓ ବ୍ୟବସାୟୀ ଶାହରୁଖ ଖାଁ ଗିରଫ ହୋଇଛନ୍ତି। ଦୀର୍ଘ ଦିନ ହେବ ଗୋମାଫିଆମାନେ ଏହି ରାସ୍ତା ଦେଇ ନିଆଳି, ଅଥଙ୍ଗା, ଚାରିଛକ, କାକଟପୁର ଆଦି ଅଞ୍ଚଳରୁ ବେଆଇନ ଗୋରୁ ଓ ଗୋମାଂସ ଚାଲାଣ ଅଭିଯୋଗ ହୋଇ ଆସୁଥିଲା।